ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହ ସ୍ନେହ। ତ କାଲି ତ ଆମର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ। ତ ଏବେ ଯାଉଛି ସ୍କୁଲ ପଡ଼ିଆଡ଼େ, ତ କାମ ବି ଚାଲିଛି ସେଠି ସବୁ। ତ ଏବେ ଯାଉଛି, ଦେଖିବି ସେଠି କ'ଣ କେମିତି ସବୁ କାମ ଚାଲିଛି ଆଉ।
ତବେ ପଡ଼ିଆକୁ ବି ଆସିସାରିଲେଣି ଆଉ ପଡ଼ିଆରେ ସବୁ ରଙ୍ଗ ଦିଆ ଚାଲିଛି ଏବେ। ଆଉ କାଲି ବି ଏଇଟା ଧଳା ରଙ୍ଗ ମରା ହେଇଥିଲା ପିଚରେ, ତ ଏବେ ମୁନୁ ସବୁ ନାଲି ରଙ୍ଗ ମାରୁଛି ପିଚର ବର୍ଡ଼ରଟା। ଆଉ ସେପଟେ ବି ଆମର ପେଟିରେ ସବୁ ତିଆରି ଚାଲିଛି, ବାଉଣ୍ଡ୍ରି ପାଇଁ ସବୁ ପେଟିରେ ତିଆରି ଚାଲିଛି। ତ ଯାଉଛି ଏବେ ଯିବି ସେପଟେ, ଦେଖେଇବି କେମିତି ସବୁ ତିଆରି ହେଉଛି। ଆଉ ତ ଏପଟେ ସବୁ ପିଲା ବସିକି ତିଆରି କରିସାରିଛନ୍ତି ବାଉଣ୍ଡ୍ରି ପାଇଁ ସବୁ ପେଟିରେ। ତ ଏମିତି ସବୁ କୋନ୍ ଭଳିଆ ସବୁ ତ୍ରିଭୁଜ ଭଳିଆ ସବୁ ତିଆରି କରୁଛନ୍ତି। ତ ଏଇଟା ବାଉଣ୍ଡ୍ରି ଦିଆହେବ, ଦିଆହେଇକି ତା ଦେହରେ ସବୁ ଚୂନ ମରା ହେବ ଆଉ ହ୍ୱାଇଟ୍ କଲର୍ର। ଆଉ ତା ଦେହରେ ସବୁ ଚୂନ ମରା ହେଇଯାଇଛି ଗ୍ୟାଲେରୀ ଦେହରେ, ଆଉ ତା ଦେହରେ ସବୁ MPL ଲେଖା ହେବ। ତ ଏଇଟା ପ୍ଲେନ୍ ନାହିଁ ତ ଖଦଡ଼ିଆ ହେଇଛି ତ, ଆଉ ଭଲସେ ବି ଧରିନି, ଛାଡ଼ି ଛାଡ଼ି ସବୁ ଧରିଛି। ଏଇଟା MPL ବି ଲେଖିଦେଲେ ଭଲ ଲାଗିବ ସବୁ। ଆଉ କାଲି ମ୍ୟାଚ୍ ଲୋକ ସବୁ ବସିକି ଦେଖିବେ ଆ ଦେହରେ, ଆଉ ଦୂରରୁ ବି ପୁରା ମସ୍ତ ଦେଖାଯିବ MPLଟା ଲେଖିଦେଲେ। ଆଉ ଏବେ ଏମ୍ଟା ବି ଲେଖା କମ୍ପ୍ଲିଟ୍ ହେଇଗଲାଣି, ତ ଏବେ ଆଉ ଖାଲି ପି ଆଉ ଏଲ୍ଟା ଲେଖା ହେବ। ଆଉ 12:30 ଗୋଟେ ପାଖାପାଖି ହେଲାଣି, ତ ମୁଁ ଯାଉଛି ଯିବି ଘରକୁ। ଆଉ
ଏବେ ପଡ଼ିଆରେ ତ ଆସିଥିଲି ଖାଇବା ପାଇଁ, ଆଉ ଖାଇ ବି ସାରିଲିଣି। ଭାଇ ଯାଇଥିଲେ ଭୁବନେଶ୍ୱର, କବି ବାଲେଶ୍ୱର ଆସିଥିଲା, ତ କବି ଆସିଗଲାଣି, ଏଇ ପେଟି ଭିତରେ ଅଛି। ତ କାଲି ସବୁ ଯିବ ପଡ଼ିଆ ପାଖକୁ। ତବେ ଯାଉଛୁ ଗୋଟେ ମ୍ୟାଚ୍, ତ ଯାଉଛୁ ଏବେ ନିଆଲଠେଇଁ ଖେଳିବା ପାଇଁ ଭାଇ ଯାଉଁ, ତ ଯାଉଛୁ ନିଆଲଠେଇଁ ଯିବୁ ସମସ୍ତେ।
ତବେ ଆସିଛୁ, ସମସ୍ତେ ପଳେଇ ଆସିଲଣି ଖେଳିବା ପାଇଁ। ତ ଏବେ ଖେଳ ଚାଲିଛି, 2ଟା ପରେ 2ଟା ମ୍ୟାଚ୍ ପରେ ତାପରେ ଆମର ଆସିବ। ତ ଏଇଟା ଯେଉଁ ଖେଳ ହେଉଛି, ଏଇଟା ପୁରା ବ୍ଲକ୍ ଇଏରେ ଖେଳ ହେଉଛି। ଯିଏ ଭଲ ଖେଳିବ ସବୁ ସିଲେକ୍ଟ ହେବେ ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳିବା ପାଇଁ। ତବେ ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲା ଆଉ ଫାଷ୍ଟ ବ୍ୟାଟିଂ ଆମର ପଡ଼ୁଛି। ତ ଭାଇ ବ୍ୟାଟିଂ କରୁଛନ୍ତି, ଭାଇ ଆଉ ମୁନୁ। ତ ମ୍ୟାଚ୍ ତ 3 ଓଭର ଖେଳ ହେଉଥିଲା, ତ ଜିତି ବି ଗଲୁ। ତବେ ଘରକୁ ସମସ୍ତେ ଯାଉଛୁ ଆଉ କହିଛନ୍ତି କାଲି ଆସିବା ପାଇଁ। ଆଉ କାଲି ତ ଆଉ ଆସିବି ହେବନି, କାହିଁକିନା ଆମର କାଲି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ, କାଲି ବି ଆଉ ଆସିହେବନି। ତ ଏବେ ଯାଉ ସମସ୍ତେ ଯିବୁ ଘରୁ, ଯାଉଛୁ ସମସ୍ତେ ଘରକୁ। ଆଉ ତବେ ପଡ଼ିଆକୁ ବି ତ ପଳେଇ ଆସିଲାଣୁ, ଆଉ ସେପଟେ ପୁରା କାମ ଚାଲିଛି, ଲାଇଟ୍ ଲଗେଇ କାମ କରୁଛନ୍ତି। ଆଉ ଷ୍ଟେଜ୍ଟା ବି ପୁରା ହେଇଗଲାଣି କମ୍ପ୍ଲିଟ୍, ଆଉ ଅଳ୍ପ କ'ଣ କିଛି ଅଛି କାମ, ଷ୍ଟେଜ୍ଟା ବି କମ୍ପ୍ଲିଟ୍ ହେଇଯିବ। ତ ଶୀତ ବି ଜୋର ହେଲାଣି, ତ ଯାଉଛି ବି ଯିବି ଘରକୁ। ଆଉ
ପଡ଼ିଆରେ ତ ସବୁ କାମ ଚାଲିଛି, ଆଉ ମୁଁ ପଳେଇ ଆସିଲିଣି ଏବେ ଘରକୁ। ଥଣ୍ଡା ବି ଲାଗିଲା ତ ପଳେଇ ଆସିଲି ଘରକୁ। ତବେ ଯାଉଛି ବି ସବୁଠୁ ଖିଆ ପିଆ ହେବ, ତ ଯାଉଛି ଏବେ ଯିବି।
ତେବେ ଖାଇବାକୁ ବି ପଳେଇ ଆସିଲେ, ଆଉ ନାନା ବିନିମା ଏପଟେ ଖାଉଛନ୍ତି, ଆଉ ଏପଟେ ବାବୁନା ଭାଇ, ଆଉ ଏପଟେ ଭାଇ ବସିଛନ୍ତି, ତ ମୁଁ ବି ଏପଟେ ବସିଛି ମଝିରେ। ତବେ ଆମର କପ୍ଟା ବି ପଳେଇ ଆସିଛି। ତ ସବୁ ବାଲେଶ୍ୱର ତ ଏଇଟା ମଗେଇଥିଲା, ତ ବସ୍ରେ ସବୁ ଆସିଥିଲା। ତ ଭାଇ ସବୁ ଖୋଲିକି ଦେଖୁଛନ୍ତି କ'ଣ କେମିତି ସବୁ ଆସିଛି, ଆଉ କପ୍ଟା ବି ଫିଟିଂ ହେବ, ଫିଟିଂ ହେଲେ କାଲି ବି ଯିବ ପଡ଼ିଆକୁ। ତବେ ଖୋଲୁଛୁ, ଖୋଲିକି କପ୍ଟା ଫିଟିଂ କରିବୁ। ଆଉ
କେତେଟା ଲେୟାର ଦେଇଛି? ଏଟା ସବୁ ଖୋଲା ହେଇକି ଥୁଆ ହେଇଛି ନା, ଜଏଣ୍ଟ ଜଏଣ୍ଟ ହବ ଆଉ। ପୁରା ସାଇଜରେ ସେ ଦେଇଛନ୍ତି। ଆଉ ମୁଣ୍ଡିଟା ଏଟା ନା ମନ୍ଦିର ଆଗରେ ଯୋଉ ନଥାଏ ସେମିତିଆ ଦେଖାଯାଉଛି।
ଅଛି ବେ, ଏଟା ଲେଖା ହେଲାନି ବେ ସାଲା।
ସେ ଦେଇଛି କ'ଣ? ତା ପୁଣି ଲେଖିବା କେମିତି?
ତାମାନେ ସେ ଯୋଉ ଗାଡ଼ି ଦୋକାନରେ ଦେଖିବାକୁ ପଡ଼ିବ ବା।
ଆଉ ଷ୍ଟିକର ବି ଆଣି ମାରିଦେଲେ ହବ, ଚାଛରେ ହେଇଯିବ। 1.5 ଲକ୍ଷ ଟଙ୍କାର ଉପରେ ପୁରା ହୀରାଟା ଲାଗିଛି। ଆଉ ଏ ସବୁ 50,000 ଟଙ୍କିଆ କପ୍ ସବୁ ଫିଟିଂ ହେଉଛି, ପୁରା ସବୁ ସୁନାର ଏଗୁରା ଫିଟିଂ ଚାଲିଛି ଆମର ସବୁ। ଆଉ ତା ଅଗରେ ପୁଣି ଆହୁରି ଗୋଟେ ଲଗିଆ ହବ, ଆହୁରି ଉଞ୍ଚା ହବ, ଆହୁରି ସେତକ ଉଞ୍ଚା। ମାନେ ସିଏ ତ ମୋ ହାଇଟ୍ ହେଇଯିବ, ତମ ଉଞ୍ଚା ହେଇଯିବ ସେଇଟା।
ମୋ ହାଇଟ୍।
ଏଇଟା ଆଉ ଗୋଟେ କପ୍ କାହାର ଆମକୁ ପଠେଇ ଦେଇଛି ବାଉଡ଼ାରେ।
ଖାଲି ତଳଟା ତ ଆଉ ତଳଟା ଆଉ ସେଇ ନେଳିଆ ପାଖରେ ଯେଉଁ ଚିହ୍ନଟା ବି ଅଲଗା ଟିକେ।
କେଡ ବଡ ହେଇଛି।
ତାକୁ ସେ ଦୋକାନକୁ ଫିକ୍ସ ରଖିଦେବା, ୟା ଦରକାର ଆମେ ତାକୁ ମଗେଇବା ସାଙ୍ଗ।
ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.